ଓଡ଼ିଶାର ବିଭିନ୍ନ ଲୋକ କଳାମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ଘୁଡ଼ୁକା ନାଚ। ହଜାର ହଜାର ବର୍ଷ ତଳର ଲୋକବାଦ୍ୟ ପରମ୍ପରା ହେଉଛି ଘୁଡ଼ୁକା। ପୂର୍ବେ ଘୁଡ଼ୁକାକୁ ପ୍ରାୟ ଶବର ଜାତିର ଲୋକେ ନିଜର ପାରମ୍ପରିକ ବାଦ୍ୟଯନ୍ତ୍ର ଭାବରେ ବ୍ୟବହାର କରୁଥିବା ବେଳେ ଏବେ କିନ୍ତୁ ବିଭିନ୍ନ ସମ୍ପ୍ରଦାୟର ଲୋକେ ଏହି ଘୁଡ଼ୁକାକୁ ବ୍ୟବହାର କରିଆସୁଛନ୍ତି। ତେବେ ସେ ପାରମ୍ପରିକ ଲୋକନୃତ୍ୟ ହେଉ ଅବା ନାମ ସଂକୀର୍ତ୍ତନ, ଏମିତିକି ବିଭିନ୍ନ ସମୟରେ ଗାଁ ଗହଳିରେ ନିଜର ପେଟ ଚାଖଣ୍ଡକ ପାଇଁ ନୃତ୍ୟ ପରିବେଷଣ କରି ଆସୁଛନ୍ତି ଅନେକ ଘୁଡ଼ୁକା ନୃତ୍ୟଶିଳ୍ପୀ। ଘୁଡ଼ୁକା ସାଧାରଣତଃ ଦୁଇ ପ୍ରକାରର। ଗୋଟିଏ ହେଉଛି ମୁଣ୍ଡପୋତା ଘୁଡ଼ୁକା, ଆଉ ଅନ୍ୟଟି ହେଉଛି ରାତିରେ ବଜାଉଥିବା ଘୁଡ଼ୁକା। ମୁଣ୍ଡପୋତା ଘୁଡ଼ୁକାରେ ପତର ସଉରାମାନେ ପରିବେଷଣ କରିଥାନ୍ତି ଏବଂ ନରସଉରାମାନେ ରାତିରେ ଘୁଡ଼ୁକା ବଜାଇଥାନ୍ତି ବୋଲି ବିଶେଷଜ୍ଞଙ୍କର ମତ ରହିଛି।
ଆମର୍ ସହରୀ ଠାନୁ ଦୂରେ ରହିଯାଇଛନ୍, ତାଙ୍କର୍ ପାଖ୍କେ ଆମେ ସମସ୍ତେ ପହଞ୍ଚି ନି ପାର୍ବାର୍। ସେମାନେ ତାଙ୍କର୍ ଜୀବନ ଜୀବିକାକେ ଆଦରି କରି ତାର୍ ସାଙ୍ଗେ ନିଜର ଲୋକ କଲାକେ ଧରିକିରି ବଞ୍ଚିଛନ୍ ସତ ଆଏ, କିନ୍ତୁ ପ୍ରଶାସନିକ ହେଲା କି ସରକାରୀ ସ୍ତରରେ ତାଙ୍କୁ ଚିହ୍ନଟ କରିକିରି ନେଇ ଆଣି ପାରବାଟା ହଉଛେ ଆମର୍ ଲାଗି ବହୁତ ବଡ଼ ଅଶୁଭ କଥା। ଯଦି ସେମାନେ ଆସିପାରତେ, ଲୋକବାଦ୍ୟ ନିହାତି ଭାବେ ସବୁ ଲୋକଙ୍କ ଦ୍ୱାରା ଆହୁରି ଗୃହୀତ।
ତେବେ ଏହାକୁ ନେଇ ବିଭିନ୍ନ ଲୋକକଥା ମଧ୍ୟ ରହିଛି। ଦ୍ୱାପର ଯୁଗରେ କିରାତସେନ ନାମକ ଜଣେ ରାଜା ତାଙ୍କର ପୁଅ ଏବଂ ବୋହୂଙ୍କ ସହିତ ବୁଲିବାକୁ ଯାଇଥିଲେ ଜଙ୍ଗଲ ଭିତରକୁ। ଆଉ ଏହି ସମୟରେ ନାରଦଙ୍କର ବୀଣାର ଶବ୍ଦ ଶୁଣିବାକୁ ପାଇଥିଲେ ସେମାନେ। ପରେ ନାରଦଙ୍କ ପାଖକୁ ଆସି ତାଙ୍କୁ ବୀଣା ଶିକ୍ଷା ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। ଏହାପରେ ଗନ୍ଧର୍ବ ସେନାକୁ ଦିଆଯାଇଥିବା ବିଦ୍ୟାରୁ ରାଜା ଏବଂ ତାଙ୍କ ପରିବାରକୁ ଶିକ୍ଷା ଦେଇଥିଲେ ନାରଦ, ଆଉ ଏହାର ନାଁ ଘୁଡ଼ୁକି ରଖିବାକୁ କହିଥିଲେ।
ଭଲା କାଏ ମତର ମାରି ରସେଇ ନେଲୁ ରେ ତମର ବାସୁତିଆଲ ମାବେନିକେ ଭଲା କାଏ ମତର ମାରି ରସେଇ ନେଲ ରେ। ଏ ହଲି ଦେ ହଲି ଦେ ହଲି ଦେ ସାଓ ଆସା। ଝାରା ଝାରା ନେ ଝାରବୁ ତୋର କୁଚି କୁଚି ବାଲକେ, ତୋର କୁଚି କୁଚି ବାଲକେ, ଗେଲା ଗେଲା କୁଞ୍ଚା ମୁଚା ପିଦେ ବାଗାଲକେ। ଝାରା ଝାରା ନେ ଝାରବୁ ତୋର କୁଚି କୁଚି ବାଲକେ, ତୋର କୁଚି କୁଚି ବାଲକେ, ଗେଲା ଗେଲା କୁଞ୍ଚା ମୁଚା ପିଦେ ବାଗାଲକେ। ଗିରି ଗିରି ମେଘ ବାଦଲ ମଠିଆ ଭିତରେ ସୌର ମାଖି ଚଲତା ହଳଦୀ ରଙ୍ଗୁଲି ବାଉଲ। ନାଇଲା ମାଗୁ ଏକଲା ଖାଇଲୁ ଝୋଲକେ, ଗେଲା ଗେଲା କୁଞ୍ଚା ମୁଚା ପିଦେ ବାଗାଲକେ, ଗେଲା ଗେଲା କୁଞ୍ଚା ଏ ୟାର ଡରଟା ଗୋଟେ ଗାଉଛେ ଆଜ୍ଞା, ଶୁନୁ। ଆମ ଡରଟି ଯେନ୍ତା ତାର ମାନେ ଲାଗ୍ସି ଯେ ଏ ଝାଇ ଝାଇ ନିଶା ରାତି ନନିକେ ଦେଖେ ସପନ, ଝାଇ ଝାଇ ନିଶା ରାତି ନନିକେ।
ତେବେ ପରବର୍ତ୍ତୀ ସମୟରେ ଏହାକୁ ଘୁଡ଼ୁକା ବୋଲି କୁହାଗଲା। ଭାରତର ବିଭିନ୍ନ ପ୍ରାନ୍ତରେ ଏହାର ବିଭିନ୍ନ ନାମକରଣ ରହିଛି। ପଶ୍ଚିମ ଓଡ଼ିଶାରେ ଏହାକୁ ଘୁଡ଼ୁକା ବା ଘୁବୁକୁଡ଼ୁ ବୋଲି କୁହାଯାଏ। ସେହିପରି ପୂର୍ବ ଓଡ଼ିଶାରେ ଏହାକୁ ଧୁଡ଼କି ବୋଲି କୁହାଯାଉଥିବା ବେଳେ ପୂର୍ବବଙ୍ଗରେ ଏହାର ନାଁ ରହିଛି ଖମ୍ବକ ଏବଂ ପଶ୍ଚିମବଙ୍ଗରେ ଏହାକୁ ପ୍ରେମତାଲ ବୋଲି କୁହାଯାଏ। ଏହି ଘୁଡ଼ୁକାଟି ତିଆରି ହୋଇଥାଏ ଗଛର ଛୋଟ କୋରଡ଼ ନେଇ, ଆଉ ସେଥିରେ ଏକ ଚମଡ଼ା ଲଗାଯାଇଥାଏ। ଏହାପରେ ସେଥିରେ ଏକ ପ୍ଲାଷ୍ଟିକର ସୂତା ଖଞ୍ଜାଯାଇ ସୂତାରେ ବାଡ଼ି ବନ୍ଧାଯାଏ ଏବଂ ସେ ବାଡ଼ିର ତଳେ ଏବଂ ଉପରେ ଝୁମୁକା ଲଗାଯାଇଥାଏ। ଏହାକୁ ପୂର୍ବରୁ ନଖରେ ବଜାଯାଉଥିଲା, କିନ୍ତୁ ଏବେ ଏହାକୁ ବଜାଇବା ପାଇଁ ବିଭିନ୍ନ ଉପକରଣ ବ୍ୟବହାର ହେଉଛି। ଏହି ବାଦ୍ୟ କାହିଁ କେଉଁ ପୁରୁଣା କାଳରୁ ରହିଆସିଛି।
ଥିଲେ ଆମର କିରାତ ସେନ, ସେ ରଜା, ତାଙ୍କର ପୁତ୍ର ଆର୍ ପୁତ୍ରବଧୂ ଦୁଇଟା ଥିଲେ। ଏମାନେ ଦିନେ ବୁଲି ଯାଇଥନ୍ ଜଙ୍ଗଲକେ। ବୁଲି ଯାଇଥନ୍ ଆରୁ ସେନ ଶୁନବାର୍କେ ପାଇଲେ ବୀଣା ବାଜୁଛି। ସେନ ଦେଖିଲେ ଯେ ନାରଦ ବଜଉଛନ୍ ବୀଣାଟା। ବୀଣା ବଜାବାର ଦେଖିକରି ଆମକୁ ବି ଟିକେ ଦଉନ୍ ତ, ଶିକ୍ଷା ଦଉନ୍, ବଢ଼ିଆ ହେତା ବୋଇଲେ। ଗନ୍ଧର୍ବ ସେନ କେ ଯେନ୍ଟା ବିଦ୍ୟା ଦିଆ ହେଇଥିଲା, ସେ ବିଦ୍ୟାରୁ କିଛି ତାଙ୍କୁ ଦେଲେ ଆରୁ ସେ ତାର୍ ନା ଘୋଳକି ବୋଲିକରି ରଖବ ନା ବୋଲିକରି କହିଲେ। ସେଟାକେ ଆମେ ଘୁଡ଼କା ବୋଲିକରି।
ତେବେ ଏହି କଳା ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ବେଳେ କେତେକ ସଂଗଠନ ଏହାକୁ ବଞ୍ଚାଇ ରଖିଛନ୍ତି। ଏହାକୁ ନେଇ ସିନେମା ମଧ୍ୟ ନିର୍ମାଣ କରାଯାଇଛି। କିନ୍ତୁ ଏହାକୁ ବଞ୍ଚାଇ ରଖିଥିବା କଳାକାରଙ୍କର ଆର୍ଥିକ ସ୍ଥିତି ଏବେ ସୁଦୃଢ଼ ହେଉନି। ତେଣୁ ଏହାକୁ ବଞ୍ଚାଇ ରଖିବାକୁ ହେଲେ ସରକାରୀ ପ୍ରୋତ୍ସାହନ ନିହାତି ଜରୁରୀ।
ଏମିତିକି ଘୁଡ଼ୁକା ବାଦ୍ୟର ସ୍ୱର ଖୁବ୍ ମଧୁର ରହିଥିବା ବେଳେ ଏଭଳି ଲୋକକଳାକୁ ବଞ୍ଚାଇ ରଖିବା ସହିତ ପିଲାଙ୍କ ପାଠ୍ୟପୁସ୍ତକରେ ସାମିଲ କରିବା ନିହାତି ଆବଶ୍ୟକ। କାରଣ ଆଗାମୀ ପିଢ଼ିଙ୍କ ପାଇଁ ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟ ବିଷୟରେ ଅବଗତ କରାଇବା ଆମର ମୁଖ୍ୟ କର୍ତ୍ତବ୍ୟ। ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।